ଏପଟେ ଚାଲିଥିଲା ସୌମ୍ୟଶ୍ରୀଙ୍କ ଏକାଦଶ କର୍ମ, ଆଉ ସେପଟେ ଜେଲ୍ ଭିତରେ ଛାଇ ଦେଖି ହାଉଳି ଖାଇଲେ ସମୀର ସାର୍। ବ୍ରାହ୍ମଣ କହିଲେ, ଯେତେ ପୂଜା ପାଠ କଲେ ବି ସୌମ୍ୟଶ୍ରୀର ଆତ୍ମା ଶାନ୍ତି ପାଇବନି। ସୌମ୍ୟଶ୍ରୀଙ୍କ 14 କର୍ମ ଭିତରେ ଘରୁ କାହାର ଗୋଟିଏ ମୁଣ୍ଡ ଯିବ ବୋଲି କହିଲେ ବ୍ରାହ୍ମଣ। ତେବେ ସୌମ୍ୟଶ୍ରୀଙ୍କ ଏକାଦଶ କର୍ମ ବେଳେ ଦେଖା ଦେଲେ କି ସମୀର ସାର୍ଙ୍କୁ? ନ୍ୟାୟ ପାଇଁ ଏବେ ବି ସୌମ୍ୟଶ୍ରୀ କରୁଛନ୍ତି କି ସଂଘର୍ଷ? ଦେଖୁ ଦେଖୁ ଏହାରି ଭିତରେ 11 ଦିନ ବିତିଗଲାଣି। ସୌମ୍ୟଶ୍ରୀଙ୍କ ଏକାଦଶ କର୍ମ ବି ସରିଲା। ଆଉ ଯେତେବେଳେ ସୌମ୍ୟଶ୍ରୀଙ୍କ ଏକାଦଶ ଚାଲିଥିଲା, ସେତେବେଳେ ଜେଲରେ ସମୀର ସାର୍ଙ୍କ ସହ କିଛି ଏମିତି ଘଟିଥିଲା। ଫଳରେ ଜେଲରେ ଶାନ୍ତିରେ ରହିପାରୁନାହାନ୍ତି ସମୀର ସାର୍। ସୌମ୍ୟଶ୍ରୀ ଏବେ ବି କୁଆଡ଼େ ସମୀର ସାର୍ଙ୍କ ଚାରିପଟେ ଘୁରି ବୁଲୁଛି। ରାତି ହେଲେ ସୌମ୍ୟଶ୍ରୀର ଆତ୍ମା ସମୀର ସାର୍ଙ୍କୁ ଦେଖାଦେଉଛି। ସେ ଏକ ଛାଇ ଦେଖୁଛନ୍ତି, ଯାହାକୁ ଦେଖି ହାଉଳି ଖାଉଛନ୍ତି ସମୀର ସାର୍। ଦେଖୁ ଦେଖୁ ସୌମ୍ୟଶ୍ରୀର ମୃତ୍ୟୁକୁ 11 ଦିନ ବିତିଗଲା। ଆଉ ନ୍ୟାୟ ପାଇଁ ଲଢ଼େଇ କରି ନିଜ ଦେହରେ ନିଆଁ ଲଗାଇ ଜୀବନ ହାରିଦେଲା। ସୌମ୍ୟଶ୍ରୀର ସେହି ଦୃଶ୍ୟ ଯିଏ ଦେଖୁଛି, ସିଏ ହିଁ ଥରି ଯାଉଛି। ଆଉ ଏସବୁ ସମୀର ସାର୍ଙ୍କ ପାଇଁ ହୋଇଛି। ପାଠ ପଢ଼ାଇବା ପରିବର୍ତ୍ତେ ଛାତ୍ରୀଙ୍କୁ ନିର୍ଯାତନା ଦେଇ ଫେଭର ମାଗୁଥିଲେ। ଆଉ ଏହାର ପ୍ରତିବାଦରେ ସ୍ୱର ଉଠାଇ ନ୍ୟାୟ ନ ପାଇ ସୌମ୍ୟଶ୍ରୀ ନିଜକୁ ଶେଷ କରିଦେଲା। ତେବେ ଏହାରି ଭିତରେ 11 ଦିନ ବିତି ଯାଇଛି। ଆଉ ଲୋକେ କହୁଛନ୍ତି, ଏବେ ଭିତରେ ସମୀର ସାର୍ ନିଜ ଛାଇ ଦେଖି ବି ଡରୁଥିବେ ଆଉ ଭାବୁଥିବେ ସୌମ୍ୟଶ୍ରୀ ତାଙ୍କୁ ଦେଖା ଦେଉଛି। ରାତି ଅଧରେ ଝାଳ ନାଳ ହୋଇ ପଡୁଥିବେ।